ପଶ୍ଚିମ ଏସିଆ ବିବାଦର ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚୁକ୍ତି ପାଇଁ ଇରାନ ଉପରେ ବାରମ୍ବାର ଚାପ ପକାଉଥିବା ବେଳେ ଇରାନ ମଧ୍ୟ ପଛକୁ ହଟିବାକୁ ଚାହୁଁନି। ଫଳସ୍ୱରୂପ ଶାନ୍ତି ଆଲୋଚନାର କୌଣସି ସମ୍ଭାବନା ଦେଖିବାକୁ ମିଳୁନାହିଁ। ତଥାପି ଦୁଇ ଦେଶ ମଧ୍ୟରେ ବିଫଳ ଶାନ୍ତି ଆଲୋଚନା ପାଇଁ ପୂର୍ବରୁ ଶ୍ରେୟ ନେଇଥିବା ପାକିସ୍ତାନ ଏବେ ମନ୍ତବ୍ୟ ଦେଇଛି ଆଉ ଦାବି କରିଛି ଯେ 24 ଘଣ୍ଟା ମଧ୍ୟରେ ଇରାନ-ଆମେରିକା ଶାନ୍ତି ଚୁକ୍ତି ହେବ। ତେବେ ପାକିସ୍ତାନର ଏହି ଦାବିକୁ ଏବେ ପ୍ରତ୍ୟାଖ୍ୟାନ କରିଛି ଇରାନ। ମଧ୍ୟସ୍ଥତା ଭୂମିକା ଗ୍ରହଣ କରୁଥିବା ପାକିସ୍ତାନ ଶନିବାର କହିଛି ଯେ ଆମେରିକା ଏବଂ ଇରାନ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଏସିଆ ବିବାଦ ସମାପ୍ତ କରିବା ପାଇଁ ଏକ ଚୁକ୍ତି ଚୂଡ଼ାନ୍ତ କରିପାରନ୍ତି, କାରଣ ଉଭୟ ପକ୍ଷ ଏକ ଚୁକ୍ତିରେ ପହଞ୍ଚିବାର ସମ୍ଭାବନା ବିଷୟରେ ସକାରାତ୍ମକ ଦୃଷ୍ଟିକୋଣ ପ୍ରକାଶ କରିଛନ୍ତି। ତଥାପି ଇରାନ ଶେହବାଜ ସରିଫଙ୍କ ଘୋଷଣା ଉପରେ ସନ୍ଦେହ ପ୍ରକାଶ କରିଛି। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ, ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇସ୍ମାଇଲ ବାଘାଇ କହିଛନ୍ତି ଯେ ରବିବାର ତଥାକଥିତ ଇସଲାମାବାଦ ସ୍ମାରକପତ୍ର ସ୍ୱାକ୍ଷରିତ ହେବ ନାହିଁ। ବାଘାଇ କହିଛନ୍ତି ଯେ ଆଗାମୀ ଦିନରେ ଏକ ସ୍ମାରକପତ୍ର ସ୍ୱାକ୍ଷରିତ ହେବାର ସମ୍ଭାବନାକୁ ଅସ୍ୱୀକାର କରାଯାଇପାରିବ ନାହିଁ, କିନ୍ତୁ ସେ ସଠିକ୍ ତାରିଖ ବିଷୟରେ ଅନୁମାନ କରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, "ଆମେ ଏକ ଶାନ୍ତି ଚୁକ୍ତିର ପୂର୍ବ ଅପେକ୍ଷା ଅଧିକ ନିକଟତର। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଚୂଡ଼ାନ୍ତ ହେବ ବୋଲି ଆଶା କରାଯାଉଛି। ଏହାପରେ ପାକିସ୍ତାନ ଇଲେକ୍ଟ୍ରୋନିକ୍ ଭାବରେ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ସପ୍ତାହରେ ବୈଷୟିକ ସ୍ତରୀୟ ଆଲୋଚନା ହେବ।" ସେ ଆହୁରି କହିଛନ୍ତି, "ଆମେ ଆଲୋଚନା ସମୟରେ ନିରନ୍ତର ପ୍ରତିବଦ୍ଧତା ପାଇଁ ଯୁକ୍ତରାଷ୍ଟ୍ର ଏବଂ ଇସଲାମିକ ଗଣରାଜ୍ୟ ଇରାନକୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଏବଂ ଏହି ଅଞ୍ଚଳରେ ଆମର ଭାଇମାନଙ୍କୁ ସମର୍ଥନ କରିବା ପାଇଁ ଆମେ ଆମର ହୃଦୟସ୍ପର୍ଶୀ କୃତଜ୍ଞତା ପ୍ରକାଶ କରୁଛୁ। ଆମେ ନିଶ୍ଚିନ୍ତ ଯେ ଏହି ଐତିହାସିକ ଶାନ୍ତି ଚୁକ୍ତିନାମା ସ୍ଥାୟୀ ଶାନ୍ତି ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିବ।" ଏହି ପୋଷ୍ଟରେ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ, ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ, ଷ୍ଟିଭ୍ ୱିଟକଫ୍, ଆମେରିକାର ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଗଚି ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କୁ ଟ୍ୟାଗ୍ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।